କୁଜଙ୍ଗ ବ୍ଲକ ଅନ୍ତର୍ଗତ ଦୁଆଡ଼ିଆ ବାଲିସାହି ଗ୍ରାମରେ ଇଟା ଭାଟିକୁ ନେଇ ତୀବ୍ର ଉତେଜନା। ବିନା ରୟାଲିଟିରେ ଇଟା ପକାଇବା ସମ୍ପୂର୍ଣ୍ଣ ବେଆଇନ ବୋଲି ସରକାର ଘୋଷଣା କରିଥିବା ବେଳେ ଜନବସତିର ଅତି ନିକଟରେ କଳା ବାଦଲ ପରି ଇଟା ଭାଟି ଧୂଆଁରେ ଛୋଟ ଛୋଟ ଶିଶୁ ଓ ଗର୍ଭବତୀ ମାଆମାନେ ଅସହ୍ୟ ଗରମ ସାଙ୍ଗକୁ ଇଟା ଭାଟି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ସ୍ଥାନୀୟ ପ୍ରଶାସନକୁ ଯେତେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ଦୁଆଡ଼ିଆ ବାଲିସାହିର ଲୋକମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଭାଟିରୁ କଳା ବାଦଲ ପରି ଧୂଆଁ ବାହାରି ସମ୍ପୂର୍ଣ୍ଣ ଗାଁକୁ ବ୍ୟାପି ଯାଉଛି। ଛୋଟ ଛୋଟ କୋମଳମତୀ ପିଲା ଓ ଗର୍ଭବତୀ ମାଆମାନେ ଅଣନିଶ୍ୱାସୀ ହୋଇପଡ଼ିବାରୁ ଏହା ଦେଖି ଗ୍ରାମବାସୀମାନେ ସାଙ୍ଗେ ସାଙ୍ଗେ ଆଡିସନାଲ ତହସିଲଦାରଙ୍କୁ ଜଣାଇଥିଲେ। ଆଡିସନାଲ ତହସିଲଦାର ଏକ ଜେସିବି ଆଣି ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଇଟାଭାଟି ଉପରେ କୌଣସି ଆକ୍ସନ ନ ନେଇ ସେଠାରୁ ଫେରି ପଳାଇଯାଇଥିବା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାକୁ ନେଇ ଦୁଆଡ଼ିଆ ବାଲିସାହି ଗ୍ରାମରେ ଉତ୍ତେଜନା ଲାଗି ରହିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
Swarnaprabha Behera.
କ'ଣ ଏଠି ଆପଣ କାହିଁକି କ'ଣ ହେଇଛି ଆପଣଙ୍କର?
ଏ ପ୍ରୋବ୍ଲେମ ହଉଛି ଧୂଆଁଟା ଗାଁ ସାରା, ମାନେ ଏପଟେ ଦାଣ୍ଡରେ ଯିଏ ରହୁଛନ୍ତି ତାଙ୍କର ପବନ ବାଜିଲା, ସେ ଧୂଆଁ ପଳେଇଲା କୁଆଡ଼େ? ଆମ ଘର ପୁରା ପୁରା କଣରେ ଆମ ଘର ଟୋଟାଲ ଧୂଆଁ ଆମ ଘର ଭିତରେ। ଆମେ ଚଳି ହିଁ ପାରୁନି। ଏ ଯୋଉ ଗୁଳୁଗୁଳି ଗରମରେ ଆମେ ଘରେ ପଶି ପାରୁନୁ।
ସେଠୁ ତାପରେ କମ୍ପ୍ଲେନ୍ ଦେଇଥିଲେ କୋଉଠି?
କମ୍ପ୍ଲେନ ତହସିଲଦାରଙ୍କ ଦେଇଥିଲୁ।
ବର୍ତ୍ତମାନ ପ୍ରଶାସନ ଆସିଛନ୍ତି। ହଁ, ପ୍ରଶାସନ ବର୍ତ୍ତମାନ ଆସିଛନ୍ତି।
ଆଜ୍ଞା।
କ'ଣ କହୁଛନ୍ତି?
ତାଙ୍କ ଝିଅ ଗାଡି ଆଗରୁ ଉଠୁନାହାନ୍ତି।
ପାଉଦ ଫାଉଦ ବି କିଛି
ପାଉଦ ଫାଉଦ କିଛି କଟା ହେଇନି, ତାଙ୍କର କିଛି ନାହିଁ।
ସେ ରୟାଲିଟି କଟା ହେଇଛି ନା ନାଇଁ?
କିଛି କଟାକଟି ନାହିଁ।
କିଛି ନାହିଁ।
ଟୋଟାଲ ଚେକ୍ କରିକି ହିଁ ଷ୍ଟାଫ୍ ପଠେଇଛନ୍ତି ସାର୍।
ବସିକିରି ସବୁ
ଅଫିସରେ ଆମେ ସବୁ ବସି ଲେଖା ଲେଖି ଦେଖା ଦେଖି ସବୁ
ଯେହେତୁ ପ୍ରଶାସନ ଆସିଛନ୍ତି ଆପଣଙ୍କ ପାଖକୁ, ପ୍ରଶାସନ ଆପଣଙ୍କୁ ଆଶ୍ୱସ୍ତି କ'ଣ ଦଉଛନ୍ତି?
ପ୍ରଶାସନ କହୁଛନ୍ତି ତମେ ଚାଲ, ଆମେ ସେଠି ବସି ଫାଇନାଲ।
ସିଟିକି ଯିବାକୁ ପୁଣି କହୁଛନ୍ତି ରିଟର୍ନ।
କୋଉଠିକି?
ତହସିଲଦାରଙ୍କ ଅଫିସ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଠିକି ଆଇଛନ୍ତି, ଏଇଠି ଫାଇନାଲ କରିକି ହିଁ ଯିବେ।
ଜେସିବି ଆଇଛି।
କ'ଣ କହିଲେ?
ଆମେ ଚାହୁଁଛୁ ଜେସିବି ଆଇଛି, ଗାଡ଼ି ଆଇଛି, ଏଇଠି ଯାହା ଫାଇନାଲ କରିବା କଥା ଫାଇନାଲ କରିକି ଯିବେ। ଆମେ ଆଉ ଅଫିସକି ଯିବୁ।